ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖୁଣ୍ଟବନ୍ଧ ପଞ୍ଚାୟତ ବୁରକଟା ସ୍ଥିତ ଆନନ୍ଦମାର୍ଗ ଆଶ୍ରମରେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କ 105ତମ ଜୟନ୍ତୀ ଉତ୍ସବ ବୌଦ୍ଧ ଭୁକ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ 3 ଘଣ୍ଟା କୀର୍ତ୍ତନ, ସତ୍ସଙ୍ଗ, ସରବତ ଓ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ସମସ୍ତ ଆନନ୍ଦମାର୍ଗୀ ଯୋଗଦେଇ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସଂକଳ୍ପ କରିଥିଲେ। ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କ ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ ଦର୍ଶନ, ମାନବବାଦ, ପ୍ରଗତିଶୀଳ ଅର୍ଥନୀତି ବ୍ୟବସ୍ଥା, ସମାନତା ଅଧିକାର ସହିତ ଶୃଙ୍ଖଳିତ ଆଧ୍ୟାତ୍ମିକବାଦୀ ମାନବ ସମାଜ ଗଠନ ପାଇଁ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କ ଲକ୍ଷ୍ୟ ଥିଲା ବୋଲି ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବୌଦ୍ଧ ପୌର ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଶ୍ରୁତ, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଭାରତୀ ପୁରୋହିତ ଯୋଗଦେଇ ମାନବ ସେବା ନିମନ୍ତେ ବ୍ରତୀ ହେବାକୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୌଦ୍ଧ ଭୁକ୍ତି କମିଟି ମୁଖ୍ୟ ରାମଚନ୍ଦ୍ର ପ୍ରଧାନ, ବରିଷ୍ଠ ମାର୍ଗୀ ଲବକୁମାର ବେହେରା, କେଦାରନାଥ ସାହୁ, ବିଦ୍ୟାଧର ସ୍ୱାଇଁ, ମନୋରଞ୍ଜନ ପୁରୋହିତ, ବିରୂପାକ୍ଷ ସ୍ୱାଇଁ, ଧୀରେନ୍ଦ୍ର ଲଉରିଆ, ଆଦିତ୍ୟ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଆନନ୍ଦମାର୍ଗ ବୁରକଟା ଆଶ୍ରମଠାରେ ୟୁନିଭର୍ସାଲ ପ୍ରାଉଟିଷ୍ଟ ଲେବର ଫେଡେରେସନକୁ ନେଇ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ଶ୍ରମିକମାନଙ୍କ ପାଇଁ ନୂତନ କାର୍ଡ଼ ରିନ୍ୟୁଆଲ୍ ଏବଂ ଲେବରର ବିଭିନ୍ନ ବେନିଫିଟ୍ ଗୁଡ଼ାକ କେମିତି କାର୍ଯ୍ୟ କରିବା ପାଇଁ ତିନି ବ୍ଲକର ବିଭିନ୍ନ କାର୍ଯ୍ୟ ମାନେ କାର୍ଯ୍ୟକର୍ତ୍ତାକୁ ନେଇ ଏକ ବୈଠକ ବସିଥିଲା ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟ କରିବା ପାଇଁ ଆଜି ସଂକଳ୍ପ ନିଆଗଲା। ୟୁନିଭର୍ସାଲ ପ୍ରାଉଟିଷ୍ଟ ଲେବର ଫେଡେରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Long live, long live!
Long live, long live, UPLF, long live.
ନମସ୍କାର। ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ UPLF, Universal Proutist Labour Federation ତରଫରୁ ବୌଦ୍ଧ ଜିଲ୍ଲା ଶ୍ରମିକମାନଙ୍କ ଲାଗି ଗୋଟେ ବାର୍ତ୍ତା। ଶ୍ରମିକମାନେ ଆଜି ପର୍ଯ୍ୟନ୍ତ ଶୋଷିତ, ଅବହେଳିତ, ନିଷ୍ପେଷିତ ଜୀବନଯାପନ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସାମାଜିକ ନ୍ୟାୟ ଏବଂ ଆର୍ଥିକ ସ୍ୱାଧୀନତା ଦେବା ଲାଗି ଆଜି ୟୁନିଭର୍ସାଲ ପ୍ରାଉଟିଷ୍ଟ ଲେବର ଫେଡେରେସନ ତରଫରୁ ଆମେ ସଂକଳ୍ପବଦ୍ଧ। ଆଜିଠାରୁ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଏବଂ ସୁଦକ୍ଷ ଭାବରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆମେ ଶ୍ରୀ ଶ୍ରୀ ପ୍ରଭାତ ରଞ୍ଜନ ସରକାରଙ୍କର ଜନ୍ମଦିନରେ ପ୍ରାଉଟ ଆଧାରିତ ପ୍ରାଉଟିଷ୍ଟ ଆମର ପ୍ରାଉଟିଷ୍ଟ ଦର୍ଶନ ଆଧାରିତ UPLF ତାର କାର୍ଯ୍ୟ ଆରମ୍ଭ କରିବ। ସେଥିପାଇଁ ଆଜି ଆମେ ସଂକଳ୍ପ ନୂତନ ଭାବରେ ଶ୍ରମିକମାନଙ୍କ ପାଇଁ ଆମର କାର୍ଯ୍ୟଧାରା ଜାରି ରହିବ। ଧନ୍ୟବାଦ, ନମସ୍କାର।
ବୌଦ୍ଧରୁ ଅଗ୍ରସର କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।